ଲୁଲୁ ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ। ଓଡ଼ିଶାର ରାଜନୀତିର ଜଣେ ଟାଣୁଆ ନେତା ତଥା ଦକ୍ଷ ସଂଗଠକ ଭାବେ ବେଶ୍ ପରିଚିତ ଥିବା ଲୁଲୁ ମହାପାତ୍ର ଆମ ଗହଣରେ ନାହାନ୍ତି ସତ, ତାଙ୍କର ଆବର୍ତ୍ତମାନରେ ଆଜି ସାରା ରାଜ୍ୟର ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ଯୋଗ ଦେଉଥିବା ଯୁବ ରାଜନେତାଙ୍କ ପାଇଁ ସେ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବେ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବିଶିଷ୍ଟ ସମାଜସେବୀ ଅମିୟ ଦାସଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ସମାଜର ଗରିବ ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ବିଭିନ୍ନ ଆବଶ୍ୟକୀୟ ସହାୟତା ଉପକରଣ ପ୍ରଦାନ କରାଯାଇଛି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିରେ ଶ୍ରୀ ଦାସ ଚଳିତ ବର୍ଷ ପାରାଦୀପ ସ୍ଥିତ ଏକ ଅନୁଷ୍ଠାନର ଅସହାୟ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ପାରାଦୀପ ଲକପଡ଼ାଠାରେ ଥିବା ସାଇ ବୃଦ୍ଧାଶ୍ରମରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏଥିସହିତ ବିଭିନ୍ନ ସମୟରେ ଏହି ବୃଦ୍ଧାଶ୍ରମରେ ସାହାଯ୍ୟ ସହଯୋଗ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ରାଜ୍ୟର 30ଟି ଜିଲ୍ଲାରେ ଚଳିତ ବର୍ଷ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିରେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ବେଳେ ପାରାଦୀପର ସମାଜସେବୀ କର୍ମଜିତ ଜେନାଙ୍କ ସମେତ ସମାଜସେବୀ ମୀନାକ୍ଷୀ ବେହେରା, ଭରତ ପ୍ରଧାନ, ଶିବବ୍ରତ ନାୟକ ପ୍ରମୁଖ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିରେ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ।
ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଲୁଲୁ ଭାଇ, ଆମେ ଯାହାଙ୍କୁ ଜାଣିଛୁ, ଆମ ଅତି ପରିଚିତ ଲୁଲୁ ଭାଇ, ଯିଏ ଯୁବ ସମାଜ ପାଇଁ ବହୁତ କାମ ବି କରିଛନ୍ତି। ତାଙ୍କର ଆଜି ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ତାଙ୍କ ସ୍ମୃତିରେ ଆମର ସମାଜସେବୀ ଅମିୟକାନ୍ତ ଦାସ ତାଙ୍କ ନେତୃତ୍ୱରେ ଆମେ ଆଜି କିଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଏମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ, ଯାହାକି ଆଜି ଓଡ଼ିଶାରେ ସବୁ ଜାଗାରେ ଯେତେ ଯୁବ ଗୋଷ୍ଠୀ ଅଛନ୍ତି ସମସ୍ତେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି। ତ ଆଜି ଆମେ ଆସିଥିଲୁ ପାରାଦୀପର କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଟାକି ଅମିୟ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଆସିକରି ବୃଦ୍ଧାଶ୍ରମରେ, ଯେଉଁ ସାଇ ବୃଦ୍ଧାଶ୍ରମରେ ଆମେ ଆଜି କିଛି ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ତାପରେ ଲୋକନାଥ ଅନାଥ ଆଶ୍ରମ ଯେଉଁ ଅଛି ସେଠି ମଧ୍ୟ କିଛି ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ପ୍ରିୟ ଲୁଲୁ ଭାଇ, ଯିଏକି ଜଣେ ସମାଜସେବୀ ସହିତ ଜଣେ ଭଲ ନେତୃତ୍ୱ, ତାଙ୍କୁ ଓଡ଼ିଶାର ବହୁତ ଜାଗାରେ ବହୁତ ସମ୍ମାନ ମିଳିଛି। ଆଉ ବିଗତ ଦିନରେ 7 ବର୍ଷ ତଳେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କର ସ୍ମୃତିକୁ ଅନୁଧ୍ୟାନ କରି ଆମେ ଆଜି ପାରାଦୀପରେ ଅମିୟ ଭାଇଙ୍କ ନେତୃତ୍ୱରେ ଆଜି ବିଭିନ୍ନ ଜାଗାରେ ବୁଲି ଆମର ଜରାଶ୍ରମ, ସାଇ ଜରାଶ୍ରମ ଏବଂ ଆମର ଲୋକନାଥ ଅନାଥ ଆଶ୍ରମରେ ମଧ୍ୟ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ଆଜି ସପ୍ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅମିୟ ଭାଇଙ୍କ ଦ୍ୱାରା ଆମେ ଆଜି ବିଭିନ୍ନ ଜାଗାରେ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଅନୁଦାନ ଦେଇଛୁ।
Bureau report, Utkal Mail TV.